ହ୍ୟାଲୋ, ହ୍ୟାଲୋ, ହଁ ହଁ, ଆଚ୍ଛା, ହଁ ଆଜ୍ଞା, ହଁ, ଖିଆପିଆ ସରିଲାଣି ଟିକେ ତ ଉପରେ ଟିକେ ବସିଛି, ଟିକେ ଲେଖାଲେଖି ଚାଲିଛି ଆଉ। ଆଚ୍ଛା, ହଉ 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 ହଉ, ରଖୁଛି।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ଆସନ୍ତୁ।
ସାର୍, ମୁଁ ଏଇ ଘରେ ଯାଉଥିଲି, ମୁଁ କହିଲି ସାର୍ଙ୍କୁ ଟିକେ ଦେଖା କରିଦେବା ଆଉ।
ଆଚ୍ଛା।
ସାର୍, ଆପଣ ନଥିଲେ, କୁଆଡ଼େ ଯାଇଥିଲେ? କଣ କହୁଥିଲେ ଗୋଟେ କୁଆଡ଼େ ଯିବେ ବୋଲି କହୁଥିଲେ।
ମୁଁ ପରା ଆମେରିକା ଯିବା କଥା ଆମର।
ଓହୋ, ଗୋଟେ ଲଙ୍ଗ ଟୁର୍ ଥିଲା।
ଲଙ୍ଗ ଟୁର୍ ଥିଲା, ଆମେରିକା ଯିବା କଥା।
ହୁଁ, ଆଉ ଗଲେ କୁଆଡ଼େ ପୁଣି?
ପ୍ରୋଗ୍ରାମ ଟିକେ ଚେଞ୍ଜ ହେଇଗଲା, ସିଙ୍ଗାପୁର ପଳେଇଗଲୁ।
କଣ ଗୋଟେ ପାର୍ଟି ମିଟିଂ ଥିଲା?
ହଁ ହଁ, ପାର୍ଟି ମିଟିଂ କ'ଣ, ସିଙ୍ଗାପୁର ଚାଲିଗଲି।
ଓହୋ।
ଏବେ ପରଦିନ ମୁଁ ଓହ୍ଲେଇଲି ଆସି ଭୁବନେଶ୍ୱରରେ।
ଆଉ ଭୁବନେଶ୍ୱର ଲ୍ୟାଣ୍ଡିଂ କଲେ?
ଲ୍ୟାଣ୍ଡିଂ କଲି। ଲ୍ୟାଣ୍ଡିଂ କଲା ପରେ ସେଠି ଆମ ଅଫିସରେ ଟିକେ କହିଲେ ନାଇଁ, ରହିବାକୁ ପଡ଼ିବ।
ସେଠି ତ ଆପଣଙ୍କର ହେଡ୍ ଅଫିସ୍ ଆଉ।
ହେଡ଼୍ ଅଫିସ୍, ସେଠି ରହିବାକୁ ପଡ଼ିବ।
ହୁଁ ହୁଁ
ତେଣୁ ସେଠି ଗୋଟାଏ ଦିନ ରହି ବୁଲାବୁଲି କରି ତାପରେ ଫେରୁଛି ଆଉ।
ବୁଲାବୁଲି କଲେ? ମୁଁ ସେ ଆପଣ ଦେଖୁନାହିଁ ବୋଧେ ସପ୍ତାହେ ଖଣ୍ଡେ ହେଲାଣି।
ହଁ, ମୁଁ ସପ୍ତାହେ ବେଶୀ ହେବ ଯାଇଥିଲି, 10 ଦିନ ହେଇଗଲା ଆଜିକି ଆଉ।
ଆଉ ଆପଣ ନାହାନ୍ତି, କିନ୍ତୁ କଲ୍ ବହୁତ ଆସୁଛି ଯେ ଆପଣ ସାର୍ଙ୍କ ସାକ୍ଷାତକାର କାହିଁ ଆଉ ହେଉନାହିଁ।
ଓ। କ'ଣ କରିବା ଆଜ୍ଞା, ସବୁଆଡ଼େ ତ ଜଞ୍ଜାଳ ଆଉ।
ତେଣୁ ଆଜି ଗୋଟେ ଛୋଟିଆ କବିତା ଗୋଟେ ହଉ, ବହୁତ ଲୋକଙ୍କର ଆସୁଛି ଫୋନ ଯେ ସାର୍ଙ୍କ କବିତା ନ ଶୁଣିଲେ ଭଲ ଲାଗୁନାହିଁ।
କ'ଣ କରିବା? ଆଚ୍ଛା ଆଚ୍ଛା, ଛୋଟ କବିତା ଗୋଟେ ଶୁଣିବେ?
ହୁଁ, ଗୋଟେ ଛୋଟିଆଟେ ଶୁଣନ୍ତୁ।
କ'ଣ ଆଜ୍ଞା, ଇଆଡ଼ୁ ସିଆଡ଼ୁ କରି ଲେଖିବା କଥା ଆଉ।
ସେଇ ତ ଆଜିକାଲି ବହୁତ ଡିମାଣ୍ଡ ହଉଛି ଆପଣଙ୍କ ନାଁଟା।
ଆଜ୍ଞା।
କେକେ ନାଁଟା ତ ସବୁଆଡ଼େ ବ୍ୟାପିଗଲାଣି।
ହଁ ହଁ ହଁ, ଯିଏ ଯାହା ଡାକୁଛି ଡାକୁ।
ନା, କେକେ ଆପଣ ମାର୍କେଟ ନେଇଗଲା ଆଉ ଆପଣ ଯୋଉଠି ପଚାରିବେ କେକେ ନାଁଟା ଯେ କେ କବିତା କାହାର ନା କେକେଙ୍କର ନା, ତାହେଲେ ଶୁଣାନ୍ତୁ, ଏଇ ଗୋଟା ଲଗାନ୍ତୁ।
ଆଜ୍ଞା। ନାଇଁ, ଲୋକମାନେ ଟିକେ ଭଲ ପାଆନ୍ତି।
ନା, ଲେଖାଟା ସେମିତିଆ ରହୁଛି ଆଉ।
ମୁଁ ଦେଖୁଛି। ହଁ।
ଆଟ୍ରାକ୍ଟିଭ ଲେଖା ଆଉ।
କ'ଣ ଲେଖା ହଉଛି ମୁଁ ତ ସେ ବିଷୟରେ କହିପାରିବେନି, ଆପଣମାନେ ଦେଖୁଥିବେ, ପଢ଼ୁଥିବେ, ଜାଣୁଥିବେ।
ବଢ଼ିଆ ହେଇଛି ଲେଖା, ବଢ଼ିଆ ହେଇଛି। ଆଜି ଗୋଟେ ତାରି ଉପରେ କିଛି ଗୋଟେ ଶୁଣାନ୍ତୁ।
ଛୋଟ କବିତାଟେ ଶୁଣିବେ?
ହଁ, ଛୋଟ ହଉ ବଡ଼ ହଉ, ଯାହା ତ ଲେଖିଲେ ସେ ମଜାଦାର ହଉଛି, ତେଣୁ ଲୋକ ଖୁସ୍ ଅଛନ୍ତି ଆଉ ମଜାଦାର ଲେଖା ଆଉ।
ଆଚ୍ଛା, ହଉ ହଉ, ଯଦି କହୁଛନ୍ତି ଗୋଟେ ଛୋଟ କବିତା, ଏ ତ 2-3 ଦିନ ହେଲାଣି ଲେଖା ହେଲାଣି।
ସାଡ଼େ ଥିଲାବେଳେ ବୋଧେ ଲେଖିଛନ୍ତି।
ସାଡ଼େ ଥିଲାବେଳେ ଲେଖା ହେଇଥିଲା। ଭୁବନେଶ୍ୱରରୁ ଆସିଲା ବେଳେ ବି ଗୋଟେ, ସେ ଯେଉଁ ରହିଲି ସେତେବେଳେ ବି ଗୋଟେ ଲେଖିଛି।
ବାଟରେ ଆସିବା ଭିତରେ ଗୋଟେ ଲେଖିଦେଇଛି।
ଲେଖିଛନ୍ତି। ଆଚ୍ଛା, ଆଗ କବିତାଟା ଟିକେ ଶୁଣିବେ ଯଦି।
ଛୋଟିଆଟା ଆଗ ଶୁଣାନ୍ତୁ, ତାପରେ କ'ଣ ସବୁ ହାଲଚାଲ ଶୁଣିବା ଆଉ।
ଇଏ କ'ଣ, ଆଚ୍ଛା ହଉ, ଆପଣଙ୍କୁ କେମିତି ଲାଗିବ ଦେଖାଯାଉ।
ହୁଁ, କୁହନ୍ତୁ।
ଆମେ ଯାହାକୁ ପଖାଳ କହୁ, ତୁମେ କୁହ ୱେଟ୍ ରାଇସ୍।
ଓହୋ, ଆମେ ଓଡ଼ିଆରେ ପଖାଳ କହୁ ଆଉ।
ହଁ, ଆମେ ଓଡ଼ିଆରେ ପଖାଳ କହୁଛୁ। ଆମେ ଗାଉଁଲି ଲୋକ ଆଜ୍ଞା, ପଖାଳକୁ ଆମେ ପଖାଳ କହୁଛୁ।
ସେଇ ଜିନିଷଟାକୁ ସେଠି ୱେଟ୍ ରାଇସ୍ କହିଲେ ଆଉ।
ସେମାନେ ସେ ଟାଉନରେ ରହୁଛନ୍ତି ନା।
ସେଟା ପଖାଳ କହିହବ?
ପଖାଳ କହିଲେ ଲାଜ ମାଡ଼ିବ। ଆମ ଓଡ଼ିଆ ସଂସ୍କୃତିକୁ ବୁଡ଼େଇ ଦେଲେଣି।
ତାର ନା, ସେଇ ଅଛି, କିନ୍ତୁ ନାଁଟା ବଦଳେଇ ଦେଇଛନ୍ତି ଆଉ।
ହଁ।
ପଖାଳ କହିଲେ କହିବେ କ'ଣ ପାଞ୍ଚତାଲା ବିଲ୍ଡିଂ ରହୁଛି, ପଖାଳ ଖାଉଛି।
ନାଁଟା ବଦଳେଇ ଦେଲେଣି। ବାସ୍। ଯାହା କହିଲେ ୱେଟ୍ ରାଇସ୍।
ୱେଟ୍ ରାଇସ୍ ଖାଉଛି।
ଆମେ ଯାହାକୁ ପଖାଳ କହୁ, ତୁମେ କୁହ ୱେଟ୍ ରାଇସ୍। ଆମେ ଯାହାକୁ ଶୁଖୁଆ କହୁ, ତୁମେ କୁହ ଡ୍ରାଇ ଫିସ୍।
ଓ, ସେ ସେଇଟା ଡ୍ରାଇ ଫିସ୍ କହିଲେ।
ଆଜ୍ଞା।
ଶୁଖୁଆ କହିଲେ ବି ଲାଜ ମାଡ଼ିବ।
ଶୁଖୁଆ କହିଲେ ଲାଜ ମାଡ଼ିବନି?
କଣ ଗୋଟେ ଶୁଖୁଆ ଖାଉଛି।
ଆଜ୍ଞା, ଶୁଖୁଆଟାକୁ କହୁଛନ୍ତି ଡ୍ରାଇ ଫିସ୍। ହୋଟେଲରେ ବସିଗଲେ, ଆରେ କ'ଣ ନା ଡ୍ରାଇ ଫିସ୍ ଗୋଟେ ପ୍ଲେଟ୍ ଗୋଟେ ଆସ ଆସୁ, ଆଉ ଗୋଟେ ୱେଟ୍ ରାଇସ୍ ଗୋଟେ ଆସୁ।
ଡ୍ରାଇ ଫିସ୍ ଗୋଟେ ପ୍ଲେଟ୍ ଆମେ
ସିଏ ଆମେ ଏଠି କହୁଛେ ପଖାଳ, ଶୁଖୁଆ ପୋଡ଼ା।
ଶୁଖୁଆ ପୋଡ଼ା।
ସେ ସେଠି କହୁଛନ୍ତି ଡ୍ରାଇ ଫିସ୍, ୱେଟ୍ ରାଇସ୍। କେତେ ଆଜ୍ଞା।
ଟିକେ ଇଂଲିଶ ଶବ୍ଦ ଟିକେ ୟୁଜ୍ କରୁଛନ୍ତି ଆଉ।
ହଁ।
ଆଉ ସିଏ ବି ଛାଡୁନାହାନ୍ତି। ସିଏ ଦେଖିଲେ ପଖାଳ କହିଲେ 30 ଟଙ୍କା, ୱେଟ୍ ରାଇସ୍ ଟା ହଉଛି 250 ଟଙ୍କା।
ନା। 30 ଟଙ୍କା। 250 ଟଙ୍କା। ଆଉ ୱେଟ୍ ରାଇସ୍ ବଡ଼ ବଡ଼ ହୋଟେଲରେ ୱେଟ୍ ରାଇସ୍ ନା, ତା ମାନେ ଆପଣ ବୁଝିପାରିବେନି। ଆଉ ୱେଟ୍ ରାଇସ୍ ପରା। ଆଚ୍ଛା, ଆମେ ଯାହା ଆମର ଯାହା ଓଡ଼ିଆ, ତୁମର ସିଏ ଇଂଲିଶ ଆଉ କ'ଣ।
ଆମେ ଯାହାଟା ଓଡ଼ିଆ କହୁ, ସେ ତାକୁ ଇଂଲିଶରେ କହୁଛନ୍ତି। ମାନେ କାମ ଏକା, ଜିନିଷ ଏକା।
ଇଂଲିଶରେ କହୁଛନ୍ତି ଆଉ। ହଁ।
ଖାଲି ଟିକେ ଶବ୍ଦ ପରିବର୍ତ୍ତନ, ଟାଇ ଫାଇ ପିନ୍ଧିକିନା।
ଆମର ଏଠି ଗାଉଁଲି ପାଖାପାଖି ହୋଟେଲ ଫୋଟେଲ ସବୁ ଯେଉଁ ରହୁଛି, ଆପଣ ପଖାଳ ଗଲେ ମିଳିବ, ଶୁଖୁଆ ମିଳିବ, ସବୁ ମିଳିବ।
ଶୁଖୁଆ ମିଳିବ, ଚୁନା ମାଛ ମିଳିବ।
ସବୁ ମିଳିବ, ଯାହା ଖୋଜିବେ ସବୁ ମିଳିବ, କିନ୍ତୁ ଗାଉଁଲି ସିଷ୍ଟମରେ। ଯେତେବେଳେ ଟାଉନରେ ଯାଇ ପହଞ୍ଚିଗଲେ, ଏଠି ପଖାଳ କଂସାଟା ଯଦି 30 ଟଙ୍କା ନେଉଛନ୍ତି, ଟାଉନରେ ଯାଇ କହିବେ ୱେଟ୍ ରାଇସ୍ ଟିକେ ଦିଅ, ଡ୍ରାଏ ଫିସ୍ ଟିକେ ଦିଅ। ସେ 580 ଟଙ୍କା ବିଲ୍
ତା GST ପଡ଼ିଯିବ।
GST ଲାଗୁ ହବନି କେମିତି? ଆଉ ବାହାରେ ବଡ଼ ହୋଟେଲରେ ଖାଇଲେ AC ଲାଗିଛି, ଭଲ ମନ୍ଦ ଲାଗିଛି, କିନ୍ତୁ ଖାଦ୍ୟ ଏକା ଆଜ୍ଞା।
ଖାଦ୍ୟ ଏକା, ସ୍ୱାଦ ଏକା, ସବୁ ଏକା।
ସବୁ ଏକା କଥା।
ଶବ୍ଦ ଅଲଗା ଆଉ।
ଶବ୍ଦ ଅଲଗା, କଥା ଢାଞ୍ଚା।
ଏଇଟା ଆପଣ ସେଠି ମାନେ ପଖାଳ ଖାଇଲେ ଗୋଟେ ଷ୍ଟାର ହୋଟେଲ।
ହଁ, ଷ୍ଟାର ହୋଟେଲ।
ପଖାଳ କହିଦେଲା ପରେ ସେ ଟିକେ
ହଁ, ସେ ଜାଣିପାରିଲାନି ଆମ ଯୋଉ
ପଖାଳ କହିଲା ଓଡ଼ିଆ କୋଉଠୁ ଆଇଛି କି?
ନାଇଁ, ଆମ ଏଠିକା ପିଲା ଜଣେ ସିଙ୍ଗାପୁରରେ ଅଛି।
ଓ, ସେଠି?
ହଁ।
ଓହୋ।
ମୁଁ ଯେମିତି ପଖାଳ କଥା କହିଲି, ସେ ଟିକେ ଦୂରରେ ଛିଡ଼ା ହେଇ କହିଲା, ସାର୍, ଆପଣଙ୍କୁ ମୁଁ କେଉଁଠି ଦେଖିଛି, ଯେମିତି ଓଡ଼ିଆ କହିଲା। ମୁଁ କହିଲି, ଆରେ ଆରେ ଆରେ, ମୁଁ ପଖାଳ କହିଲି, ସେ ବୁଝିପାରିଲେ ନାହିଁ କି? ନା, ନାଇଁ ଆଜ୍ଞା, ଆମ ସେପଟ କଥା ଏଠି ନୁହଁ, ଆପଣ ୱେଟ୍ ରାଇସ୍ କୁହନ୍ତୁ, ଆଉ ପଖାଳ ସାଙ୍ଗରେ ଯଦି ଶୁଖୁଆ ଖାଇବେ ତାହେଲେ ତାକୁ ଡ୍ରାଏ ଫିସ୍ କୁହନ୍ତୁ।
ତାହେଲେ ସେ ଓଡ଼ିଆ ପିଲାଟା ଥିଲା।
ଓଡ଼ିଆ ପିଲାଟେ ଥିଲା, ସେ ବି ମୋତେ ଚିହ୍ନିଛି।
ଓହୋ, ଏ ପ୍ରୋଗ୍ରାମ ଫୋଗ୍ରାମ
ପ୍ରୋଗ୍ରାମ ଦେଖି କେତେବେଳେ କେମିତି ଆଜ୍ଞା, କାହାକୁ କିଏ ମନେ ରଖୁଛି ଆଉ?
ନାଇଁ, ଯାହା ଗୋଟେ ଚିହ୍ନା ପରିଚୟ ହେଲା ଭଲ।
ହେଲା ବୋଲି ଆଜ୍ଞା ମୁଁ ସେଠି ପଖାଳଟାକୁ ନହେଲେ ମୁଁ ବେଜିତି ହେଇଥାନ୍ତି ଆଉ।
ଆଉ ତ କହି ହେଇନଥାନ୍ତା।
କେମିତି ଆଉ କ'ଣ ଜାଣିଛି ମୁଁ କହିଥାନ୍ତି ସେଠି। ଆଉ ଏଇଭଳିଆ କଥା। ଆଉ
ଭୁବନେଶ୍ୱରରେ କ'ଣ ଘଟଣା ଘଟିଲା?
ସେଇ ତ କଥା ସେଇଠି ଆଉ।
ଭୁବନେଶ୍ୱର 2 ଦିନ ପ୍ରୋଗ୍ରାମ ରହିଲେ।
ଭୁବନେଶ୍ୱରରେ ଯୋଉ 2 ଦିନ ରହିଗଲି।
ବୁଲାବୁଲି
ଆଜ୍ଞା, ନାଇଁ ଆଜ୍ଞା, ମୁଁ ବେଶୀ ବୁଲିବାକୁ ପଦାକୁ ଯାଏ ନାହିଁ। ଆମର ଗାଉଁଲି ପରିବେଶ ଯେମିତି, ସେଠି ତ ଖାଲି କୋଠା ବାଟି, ଗାଡ଼ି ଘୋଡ଼ା, ହରଦମ ରାସ୍ତାରେ 5 ମିନିଟ୍ 1 ମିନିଟ୍ ପାଇଁ ଫାଙ୍କା ଶାନ୍ତି ଅଛି କି?
ବୁଲିଲେ ଶାନ୍ତି ନାହିଁ। ନାଇଁ, ଖାଲି ହର୍ନ କେଁ କାଁ।
ବାସ୍ ଆଜ୍ଞା, ଖାଲି। ଆଉ ତଥାପି ମୁଁ ଯେତେବେଳେ ଗଲି, ଟିକେ ବାହାରିଲି ବୁଲିବାକୁ ସନ୍ଧ୍ୟାବେଳେ ମୁଁ ଆଜ୍ଞା ଦେଖିଲି ସବୁ ହାଫ୍ ଡ୍ରେସ୍ ସବୁ ପିନ୍ଧିକିରି ବୁଲୁଛନ୍ତି।
ସନ୍ଧ୍ୟାବେଳେ ଟିକେ ବାହାରିଲେ, ଏବେ ତ ସବୁ ହାଫ୍ ପିନ୍ଧିଲେଣି, ସବୁ ବୁଢ଼ା ବୁଢ଼ା ସବୁ ପିନ୍ଧନ୍ତି ହାଫ୍। କ'ଣ ବରମୁଣ୍ଡା ନା?
ବରମୁଣ୍ଡା ପ୍ୟାଣ୍ଟ ସେଗୁଡ଼ା ଆଜ୍ଞା ଆମ ଦିହରେ ଯିବନି।
ଲେଡିଜ ଜେଣ୍ଟସ ସବୁ ହାଫ୍।
ହଁ, ସେ ଲେଡିଜ ବି ହାଫ୍, ଜେଣ୍ଟସ ହାଫ୍, ସବୁ ତ ହାଫ୍। ଆଉ ମୁଁ ଆଜ୍ଞା ସେଗୁଡ଼ା ସବୁ ଦେଖିକିରି ମୁଁ ରୁମକୁ ପଳେଇଲି।
ପଳେଇଲେ ରୁମକୁ।
ସେ ଲାଷ୍ଟକୁ ସେ ଆମର ଜଣେ ଯାଇଥିଲା, କହିଲା ଆପଣ ଗୋଟେ ହାଫ୍ ନିଅନ୍ତୁ, ପିନ୍ଧନ୍ତୁ, ଦେଖିବେ ଭଲ ଲାଗିବ। ମୁଁ ଗୋଟେ ପ୍ୟାଣ୍ଟ, ଗୋଟେ ବରମୁଣ୍ଡା ପ୍ୟାଣ୍ଟ, ଗୋଟେ ହାଫ୍ ଗଞ୍ଜି ଗୋଟେ କିଣିକିରି ମୋତେ ଦେଲେ। ମୁଁ ତାକୁ ପିନ୍ଧିକିରି, ଅବଶ୍ୟ ଖରାଦିନ ଟିକେ ଗରମ ଗରମ ଯେଉଁ ହେଉଛି, ମୁଁ ପଳେଇ ଆସିଲି। ଭଲ ଲାଗିଲା। ମୁଁ ଆଜି ଓହ୍ଲେଇ ପଡ଼ିଲି, କ'ଣ ଆଜ୍ଞା ସେ କଥା ଆଉ କହିବି?
ମାନେ ଗାଁରେ?
ହଁ, ଗାଁରେ। ଆଉ କ'ଣ ଆଜ୍ଞା ସେ କଥା କହିବି? ମୋତେ ସେ ଯାହା କହିଲେ ମୁଁ ସେଇ ବିଷୟରେ ଦ୍ୱିପଦ ଲେଖିଛି।
ଏଇଟା ତାହେଲେ ଏବେକା ଲେଖା?
ହଁ, ଏ ନଗଦ ଲେଖା, ଆଉ ଦ୍ୱିପଦ ଲେଖିଛି।
ହୁଁ ହୁଁ
ଆଚ୍ଛା, ହଁ, ମୁଁ ଦେଖଉଛି ଲେଖାଟା ଅଛି, ଏଇଠି ଅଛି।
ଓହୋ, ଏଇଟା।
ହଁ, ଏଇଠି। ଆଉ ଲେଖାଟା କ'ଣ ହେଲା, ଆପଣଙ୍କୁ କେମିତି ଲାଗିବ ମୁଁ କହିପାରୁନାହିଁ। ଫୁଲ ପିନ୍ଧିଲେ ଗାଉଁଲି କହିବେ, ହାଫ୍ ପିନ୍ଧିଲେ ସହରୀ।
ଫୁଲ ପିନ୍ଧିଲେ ଗାଉଁଲି।
ମୁଁ ଯେତେବେଳେ ଆସିକି ଓହ୍ଲେଇ ପଡ଼ିଲି, ଆମ ଏଠି ଗାଁର ସେ ଅଜା, ସେ ଦାଦା ଫାଦା ଅଛନ୍ତି, କହିଲେ ଆ ଟୋକା ହାଫ୍ ପିନ୍ଧିକି ପୁରା ଟୋକା ହେଇକି ଆଇଲାଣି, ଆଉ ସହରୀ ହେଇଗଲା ଆଉ, ଏ କଥା କହିଲେ।
ପୁରା ସହରୀ ହେଇଗଲା।
ମୁଁ ସେଇଠୁ ଲେଖିଲି ତାକୁ।
ସେଇଠି ଗୋଟେ ମନ ଗୋଟେ ଟଚ୍ କଲା।
ଟଚ୍ କଲା ଟିକେ।
ମାନେ ସବୁ ସହରୀ ପିନ୍ଧନ୍ତି।
ହାଫ୍ ମାନେ, ହଁ ଆଜ୍ଞା, ଆପଣ ଦେଖିବେ ଯାଆନ୍ତୁ।
ମୁଁ ତ ପ୍ରାୟ ଦେଖିଛି ସବୁ ହାଫ୍ ପିନ୍ଧନ୍ତି।
ହାଫ୍ ମାନେ ସହରୀ ମାନେ ହାଫ୍ ପିନ୍ଧନ୍ତି। ସେଇଠି ଲେଖିଲି, ଫୁଲ ପିନ୍ଧିଲେ ଗାଉଁଲି କହିବେ, ହାଫ୍ ପିନ୍ଧିଲେ ସହରୀ। ଫୁଲରେ କିଛି ଦେଖାଯାଏନି।
ଫୁଲ ଆଉ କ'ଣ, ପୁରା ତ ଗୋଡ଼ଠୁ ଫୁଲ ପ୍ୟାଣ୍ଟ ପିନ୍ଧିଲେ କି ଲୁଙ୍ଗି ପିନ୍ଧିଲେ, ଧୋତି ପିନ୍ଧିଲେ, ସେଟା ଫୁଲ
କିଛି ଆପଣ ବଡି ଦେଖାଯିବନି।
ତାପରେ
ହାଫ୍ରେ ଲାଗେ ସୁନ୍ଦରୀ।
ଓହୋ, ମାନେ ହାଫ୍
ବୟସ ଅଧିକା ସ୍ତ୍ରୀ ଲୋକ ବି ଯଦି ହାଫ୍ ଗୋଟେ ପିନ୍ଧିଦେବ, ହାଫ୍ ପିନ୍ଧିକି ଆସିବ ତ ଆଜ୍ଞା ସେଗୁଡ଼ା କହିବା କଥା ନୁହଁ, ଏ ସୁନ୍ଦରୀ ବୋଲି ଟାଉନରେ କହିବେ, ଆମ ଏଠି
ଆମର ଏଠି ଛାକରା କରିବେ।
ଆଜ୍ଞା।
ଗାଁ ଗହଳିରେ ଏଗୁଡ଼ା ଚଳିବ ନାହିଁ।
ଗାଁ ଗହଳିରେ ଚଳିବନି। ତାପରେ ହେଲା କ'ଣ, ଫୁଲ ପିନ୍ଧେଇ ଝିଅକୁ ମା ପିନ୍ଧୁଛି ହାଫ୍।
ତା ମାନେ ଝିଅ ଫୁଲ ପିନ୍ଧିଛି, ମାର ହାଫ୍।
ହଁ,
ତା ମାନେ ଆପଣ ଯୋଉ କଥା କହୁଥିଲେ ଆଜ୍ଞା।
ବାସ୍, ଝିଅ ହାଫ୍ ପିନ୍ଧୁଛି, ଫୁଲ ପିନ୍ଧୁଛି, ମା କିନ୍ତୁ ହାଫ୍।
ଏ କାରଣ ସବୁ କ'ଣ ଏଇଟା ହାଫ୍ ପିନ୍ଧିବା କାରଣଟା?
କହୁଛି ଆଜ୍ଞା, କହୁଛି ଶୁଣନ୍ତୁ। ଫୁଲରେ କାଳେ ବୟସ ଅଧିକା।
ହଁ, ଫୁଲ ପିନ୍ଧିଲେ କଣ ଅଧିକା ବର୍ଷ ଦେଖାଯିବ?
ଆଉ ଦେଖାଯିବନି? ହାଫ୍ ପିନ୍ଧିଲେ ସୁନ୍ଦରୀ।
ହାଫ୍ ପିନ୍ଧିଲେ ସମସ୍ତେ ଅନେଇବେ, ଫୁଲ ପିନ୍ଧିଲେ କେହି ଅନେଇବେନି।
ବାସ୍। ଅନେଇବେ ନାହିଁ ନା।
ମୂଳ କଥାଟା ସେଠି ଆଉ।
ହାଫ୍ ପିନ୍ଧିଲେ ଫୁଲରେ କାଳେ ବୟସ ଅଧିକା, ହାଫରେ ଅଳ୍ପ ଲାଗେ, ହାଫ୍ ପିନ୍ଧିଲେ ବୟସଟା ନିଶ୍ଚିନ୍ତ କମ୍ ଲାଗିବ, କାରଣ ସମସ୍ତେ ଅନେଇବେ ନା, ସେଇଠି ହେଉଛି କଥା।
କମିଯିବ ଟିକେ ଆଉ। ଆଉ ମୁଁ ଏମିତି ହାଫ୍ ପିନ୍ଧିଗଲେ 50 ଜଣ ଅନେଇବେ।
ଅନେଇବେ।
ଫୁଲରେ କେହି ଅନେଇବେ ନା କି ଦେଖାଯିବ ନା ଅନେଇବେ କେମିତି?
ବାସ୍, ଆପଣ ବୁଝିବେ ଯଦି ଭଲ କି ସେଇଥିରୁ କିଛି ବୁଝିପାରିବେ।
ତାହେଲେ ବଢ଼ିଆ ହେଲା।
ଆଚ୍ଛା,
ବଢ଼ିଆ ହେଇଛି।
ଫୁଲ ଯୌବନ ପାଖରେ ଥିଲେ କାହିଁ ଦେଖେଇବ ହାଫ୍?
ଆଉ ତମର ଯୌବନ ଫୁଲ ଅଛି,
ହାଫ୍ କାହିଁ ଦେଖେଇବ?
ଟୋଟାଲ ଦେଖେଇବାର ଅଛି ନା।
ହଁ, ଫୁଲ ଯୌବନ ପାଖରେ ଥିଲେ କାହିଁ ଦେଖେଇବ ହାଫ୍?
ବଢ଼ିଆ ହେଇଛି।
ଆଚ୍ଛା, ଫୁଲ ଦେଖିଲେ ଫିଲ୍ମରେ ଚାନ୍ସ।
ଫିଲ୍ମରେ ଚାନ୍ସ ମିଳିଯିବ।
ଫିଲ୍ମରେ ଚାନ୍ସ ଫୁଲ ଦେଖିଲେ। ହାଫରେ ନାହିଁ ବ୍ରେକ୍।
ଚାନ୍ସ ଦେବେନି, ନୋ ଚାନ୍ସ।
ଚାନ୍ସ ନାହିଁ ଆଉ।
ବାହାର ବିଦା କରିଦେବେ ଆଉ।
ସେ ଗେଟ୍ ପାଖରୁ
ଇଏ ତ ପିନ୍ଧା ଛାଡୁନି, ଇଏ କଣ?
ଚାଲ, ଚାଲ ଚାଲ ଚାଲ, ଇଏ ହେଇପାରିବନି, ଅଲଗା ଲୋକ ଦେଖ।
ଆଉ ବଢିଆ ହେଇଛି।
ଆଉ ଗୋଟେ କଥା ଆଜ୍ଞା ଜାଣିଛନ୍ତି ଆମ ମଦୁଆଙ୍କ ବିଷୟରେ?
ମଦୁଆ ଉପରେ ଟିକେ ତାଙ୍କର ଅଛି।
ଟିକେ ଅଛି ଆଜ୍ଞା,
ତ ଆପଣଙ୍କର ମାନେ ଯେତେବେଳେ ସଭାପତି ଓମ୍ପି ଆପଣ ନିଶ୍ଚିନ୍ତ ଟିକେ ଲେଖା ରହିବ ନା।
ଆଜ୍ଞା,
ମଦୁଆ ଛୁଙ୍କ ନ ରହିଲେ ଭଲ ଲାଗିବ
ନା। ସେ ମଦୁଆ ଉପରେ ଟିକେ ଜଷ୍ଟ
ଗୋଟାଏ ଲାଇନ ଆଉ।
ଫୁଲ ପିଇଲେ ମଦୁଆ କହିବେ।
ହଁ, ଫୁଲ ପିଇଦେଲେ କହିବେ ମଦୁଆଟା।
ଆପଣ ଯଦି ଫୁଲ ପିଇଦେବେ ଟିକେ ବାଲାନ୍ସ କଥାବାର୍ତ୍ତା ଭୁଲ ହବ, ମଦୁଆ କହିବେ।
ମଦୁଆଟା
ସତ, ଫୁଲ ପିଇଲେ ମଦୁଆ କହିବେ। ହାଫରେ ନିଶା ହଉନି।
ଓହୋ, ଫୁଲରେ ଟିକେ ନିଶା ଧରୁଛି କିନ୍ତୁ ମଦୁଆ କହିବେ।
ମଦୁଆ ଜମା ନୁହଁ।
ହାଫରେ କିଛି କାମ ନୁହଁ,
ପିଇକି ଯା ନ ପିଇକି ଆଉ
ପାଣି ଜାଣ ଆଉ। ପାଣି ପିଇବା ସାଙ୍ଗେ ସମାନ ଆଉ।
ତା କାହିଁ ତାକୁ ପିଇବ?
ଓହୋ,
ଫୁଲ ପିଇଲେ ମଦୁଆ କହିବେ, ହାଫରେ ନିଶା ହଉନି। ଫୁଲ ତ ଡେଲି ପିଇବା ମୁସ୍କିଲ।
ଡେଲି ଆଉ ପିଇ ହଉନି,
ପୁଣି ତା ପାଇଁ ଅର୍ଥ ଦରକାର ନା।
ଆଉ ତେଣୁ ହାଫ ହାଫରେ କାମ ଚଳି ବି ପାରୁନି।
ହାଫ ହାଫରେ ବି କାମ ଚଳୁନି। ମଣିଷ କେମିତି ଦୋଘାଇ ଭିତରେ ପଡ଼ିଯାଇଛି ଦେଖନ୍ତୁ ପରିସ୍ଥିତି। ଫୁଲ ପାଇଁ ମାଲ ଟିକେ ଦରକାର, ଡାବୁ ଡାବୁ।
ଆଉ ଯୋଉଦିନ କାମ ଫାମ ନାହିଁ ହାଫରେ ଚଳିବାକୁ ପଡୁଛି।
ସେଦିନ ହାଫ ଚଳିଲେ କିଛି କାମକୁ ନୁହଁ।
ସେ ସରବତ ପିଇବା ସାଙ୍ଗରେ ଯାଉଛି।
ସରବତ ସାଙ୍ଗେ ଯାହା କହିଲେ ସେ ତାକୁ ପିଇବା ଯାହା, ସରବତ ପିଇବା ସେୟା। ଫୁଲ ଗପିଲେ ପାଗଳ କହିବେ।
ପୁରା ପାଗଳଟେ।
ଆପଣ ଦେଖୁନାହାନ୍ତି, ଗୋଟେ ଲୋକ ଅଧିକା ଫୁଲ ଗପୁଥିବ ତ ପାଗଳ କହିବେ।
ପାଗଳଟା।
କହିଲେ ପାଗଳଟା। ହଠାତ୍ ତ ଯିଏ ନାହିଁ ସିଏ ହଠାତ୍ ତାଙ୍କ ପାଟିରୁ ବାହାରିବ। ଆଉ ଫୁଲ ଗପିଲେ ପାଗଳ କହିବେ। ହାଫ ଗପିଲେ ଜ୍ଞାନୀ।
ହାଫ ମାନେ କେମିତି କଣ ଗପିବେ? ମାନେ
ଆପଣ ଚୁପଚାପ ବସିଥିବେ, 10 ପଦ କଥାବାର୍ତ୍ତା ହଉଥିବେ, ଆପଣ ପଦେ କହିବେ।
ଲୋକ କହିବେ ସାର୍ ବୁଝି ସୁଝି ଉତ୍ତର।
ସାର୍ ଏତେ କଥା ବୁଝି ସୁଝି ପଦେ। ସାର୍ ପଛେ କିଛି ନ ଜାଣନ୍ତୁ, ସାର୍ଙ୍କ ସେ ଘର ଶୂନ, କିନ୍ତୁ ଯଦି ପଦେ କହିଦେଲେ ସେ ସାର୍ ନିଜେ କ'ଣ କହିଲେ ବି ଜାଣିନାହାନ୍ତି, କିନ୍ତୁ ପାଟିରୁ ବାହାରିଗଲା ପଦେ।
ମହାଜ୍ଞାନୀ। ସେ ମହାଜ୍ଞାନୀରେ ଗଣା।
ମହାଜ୍ଞାନୀ ସାର୍ ପରା ମହାଜ୍ଞାନୀ।
ଏଇଟା ବଢ଼ିଆ ପଏଣ୍ଟ ଏଇଟା।
ଫୁଲ ଡ୍ରେସରେ ସାର୍ ଡାକିବେନି।
ସାର୍ ଡାକିବେ।
ଫୁଲ ଡ୍ରେସରେ ସାର୍ ଡାକିବେ।
ହଁ, ନା, ଟିପଟପ୍ ରହିବା, ଏମିତି ସାର୍ଟ ପ୍ୟାଣ୍ଟ ପିନ୍ଧିକିନା ସାର୍।
ଆଉ ସାର୍ ଡାକିବେ। ହାଫରେ ମାଇଚିଆକୁ ନାନୀ।
ଯିଏ ଅଧା ମାଇଚିଆ ସେ ନାନୀ ଆଉ।
ହାଫ ପିନ୍ଧିଛି ନା, ତେଣୁ ଅଧା ସ୍ତ୍ରୀ ମାଇଚିଆ ସିଏ, ତାଙ୍କ ନାନୀ ବୋଲି ଆପଣ ଦେଖିନାହାନ୍ତି ଚାରିଆଡ଼େ ନାନୀ କିଏ କେତେ, ସିଏ ତ ତା ବାଟରେ ଯାଉଥାଉ, ସିଏ ରାସ୍ତା ଯିଏ କ'ଣ ନାନୀ କୁଆଡ଼େ ମ କୁହନ୍ତି ନାହିଁ।
ଡାକନ୍ତି ସବୁ ଆଉ। ଅଧା ମାଇଚିଆ ଆଉ।
ଅଧା ମାଇଚିଆ ନାନୀ କ'ଣ ଆଜ୍ଞା।
ବଢିଆ, ହାଫ ଫୁଲରେ ଆପଣ ବଢିଆ ଲେଖିଲେ ଆଜି।
ଫୁଲ ଲେଖିଲେ ଗପ କହିବେ।
ଟୋଟାଲ ଏଟା ଲେଖିଲେ କ'ଣ ନା ସାର୍ ଗପ ଲେଖୁଛନ୍ତି।
ସାର୍ ଗପଟାଏ ଲେଖିଛନ୍ତି।
ଗପ ଲେଖୁଛନ୍ତି ଆଉ।
ଫୁଲ ଯଦି ଲେଖିଲେ। ଗପ ଲେଖୁଛନ୍ତି।
ହଁ, ଆଉ ଟିକେ ଟିକେ ଲେଖିଦେଲେ।
ଫୁଲ ଲେଖିଲେ ଗପ କହିବେ। ହାଫ ଲେଖିଲେ ସାଇରି।
ଅଳ୍ପ ଟିକେ ଲେଖିଦେଲେ କ'ଣ ନା
ଅଳ୍ପ ଛୋଟିଆ ଦି ଧାଡ଼ି ଲେଖିଦେଲେ ସାଇରି ଆଉ। କିନ୍ତୁ ଫୁଲରେ ଲେଖିବେ ସାର୍ ଗୋଟେ ଗପ ଲେଖୁଛନ୍ତି।
ସେ ଗପ ସେ କେହି ନ ପଢନ୍ତୁ।
କିଏ ସିଏ କ'ଣ ଗପ କ'ଣ ନାହିଁ ସେ ଛାଡ଼ନ୍ତୁ ସେ କଥା, କିନ୍ତୁ ସାର୍ ଏତେ ଲେଖିଛନ୍ତି ମାନେ ଗୋଟେ ଗପ ଲେଖିଛନ୍ତି।
ଲେଖିଛନ୍ତି ଆଉ।
କିନ୍ତୁ ଦି ପଦ ଯଦି ଲେଖିଦେଲେ ସେ ସାହିତ୍ୟ ଲେଖିଛନ୍ତି ଆଉ।
ସେ କାମକୁ ନୁହଁ।
କାମକୁ ନୁହଁ। ଫୁଲ ନ ଲେଖି ହାଫରେ ସାରୁଛି।
ଓହୋ, ଏଇଟା ଶେଷ ଇଏଟା।
ଶେଷ।
ଫୁଲ ନ ଲେଖି ହାଫରେ ସାରୁଛି, ଆଉ ଥରକୁ ରହିଲା ବାକି।
ହଁ, ଆଉ କେତେବେଳେ ପୁଣି ହେଲେ ସେଇଟା ଆହୁରି ବି ଅନ୍ୟ ପ୍ରକାର ଲେଖା।
ଆଉ ଅନ୍ୟ ପ୍ରକାର ଲେଖା ହବ ଆଉ।
ନା, ଆପଣ ଏଇଟା ବଢ଼ିଆ କଥାଟେ ଲେଖିଲେ ଆଉ।
ଏଇ ତ ଆଜ୍ଞା ସଂସାର, ଏଇଆ ସଂସାରକୁ ଦେଖି ଆମେ ଲେଖୁଛୁ।
ନା, ଏଇଟା ବଢ଼ିଆ ହେଇଛି। ହାଫ ଫୁଲରେ ଆପଣ ପୁରା ପେଜ ଫୁଲ କରିଦେଲେ।
ଆଜ୍ଞା, ସୁଇଜରଲ୍ୟାଣ୍ଡ ଯୋଉ ଏଠି ଯାଇଥିଲି ଆମର ସିଙ୍ଗାପୁର।
ସିଙ୍ଗାପୁର।
ଓହ, କାହିଁ କହୁଛି ଆଜ୍ଞା, ଭାରି ଇଚ୍ଛା ଥିଲା।
ସ୍ଥାନ।
କାହିଁ ସେ କଥା କହୁଛି।
ମାନେ ଆମର ଏଠି ବୋଧେ ଓଡ଼ିଶାରେ ସେମିତିଆ ସ୍ଥାନ ନାହିଁ।
ଓହୋ, ଜମା ନାହିଁ। ମୁଁ ଭାରି ଇଚ୍ଛା ଥିଲା 10-15 ଦିନ ରହିଯିବାକୁ। ସେଠିକା ଲୋକ ବି କହିଛନ୍ତି, ଆସନ୍ତୁ ଟିକେ ଆପଣଙ୍କ ସାଙ୍ଗେ ଟିକେ କଥାବାର୍ତ୍ତା ଭଲ ମନ୍ଦ।
ଲୋକ ଭାରି ଭଲ ସବୁ।
ବଢ଼ିଆ ଲୋକ।
ଲୋକ ଭଲ, ସ୍ଥାନ ଭଲ।
ଓହ, ସବୁ ତ ଭଲ, ସବୁ ଭଲ।
ଯାହା ହଉ।
ଆମ ଓଡ଼ିଆ ଲୋକ ବହୁତ ଅଛନ୍ତି। ଦେଖାଯାଉ ଠାକୁର।
ତାମାନେ ମଝିରେ ବି ପୁଣି ପ୍ରୋଗ୍ରାମ ହେଇପାରେ।
ହଁ, ନିଶ୍ଚିନ୍ତ ହବ।
କାହିଁକିନା ଗୋଟେ ଭଲ ଜାଗାଟା ନା।
ଭଲ ଜାଗାଟା, ନିଶ୍ଚିନ୍ତ ଯାଇଥିବେ ବୁଲି ଆସିବା ଆମ ଅଫିସ ତରଫରୁ। ଯଦି ହେଲା ଟିକେ ପୁଣି ଯିବା, ବୁଲିବାଲି ଆସିବା, ଆଉ କ'ଣ କରିବା ଆଜ୍ଞା।
ଯାହା ହଉ, ଆଜି ଗୋଟେ ମୁଁ ଭାବିଥିଲି କେବେ ଭେଟ ହବ ନାହିଁ।
ଆଜ୍ଞା।
ଯାହା ଗୋଟେ ଭେଟ ହେଲା।
ଆଜ୍ଞା।
ହାଫ ହାଫରେ ଫୁଲ ପେଜ ବି ଶୁଣେଇଲେ।
ଆଜ୍ଞା।
ଆଜି ପୁରା ମନ ପୁରା ଫୁଲ ଖୁସି ହେଇଗଲା।
ଆଜ୍ଞା।
ପୁଣି ଆଉ କେବେ ଆସିଲେ ପୁଣି ଦେଖା ହବ ଆଉ।
ହଉ।
ରହିଲି ଆଜ୍ଞା।
ଆଜ୍ଞା।
ନମସ୍କାର।
ହଁ।